ଫୋକସ ପ୍ଲସର ମହାପ୍ରଭାବ ଖବର ବାଜିଲା ପରେ ତତ୍ପର ହେଲା ପ୍ରଶାସନ। ଲୋକଙ୍କୁ ସଚେତନ କରିବା ପାଇଁ ନୂଆପଡ଼ାରେ ଗଡ଼ିଲା ସଂକଳ୍ପ ଗାଡ଼ି। ଦୀପକକୁ ହଟାଇବେ ମୋହନ ସରକାର। ଏଥର ମଦମୁକ୍ତ ହେବ ତ ନୂଆପଡ଼ା? ଜିଲ୍ଲାପାଳ କହୁଛନ୍ତି ମଦ ହଟାଅ, ଏସ୍ପି କହୁଛନ୍ତି ଯିଏ ମଦ ବିରୋଧରେ ସ୍ୱର ଉଠାଇବ ମୁଁ ତାକୁ ବାନ୍ଧିବି। ବନ୍ଦ ହେବ ବିଷାକ୍ତ ଓ ନକଲି ମଦ ସାମ୍ରାଜ୍ୟ। ଓଡ଼ିଶାରୁ ବିଦା ହେବ ମଦ ମାଫିଆ ଦୀପକ ସାହୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଆହ୍ୱାନ। ଏଥର ମଦମୁକ୍ତ ହେବ ତ ନୂଆପଡ଼ା? ଓଡ଼ିଶାରେ ବିଭିନ୍ନ ମାଦକ ତଥା ନିଶା ଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ ବିଷାକ୍ତ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗଣ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକଳ୍ପ ଗାଡ଼ିକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଜିଲ୍ଲାପାଳଙ୍କ ଦ୍ୱାରା ନୂଆପଡ଼ାକୁ ମଦମୁକ୍ତ ଅଭିଯାନରେ ସାମିଲ କରାଇ ମଦମୁକ୍ତ ଜିଲ୍ଲା ଗଢ଼ି ତୋଳିବାରେ ସଫଳ ହେବ ତ ପ୍ରଶାସନ? କାରଣ ଦୀର୍ଘ ବର୍ଷ ଧରି ନିରୀହ ଆଦିବାସୀ ଲୋକଙ୍କ ଜୀବନ ନେଇ ଆସୁଛି ମଦ ମାଫିଆ ଦୀପକ ସାହୁ। ପାଉଚରେ ନକଲି ଓ ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛି ଏହି ବିହାରୀ ମଦ ମାଫିଆ, ଯାହାକୁ ପୂର୍ବ ସରକାର ପ୍ରଶ୍ରୟ ଦେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଏହାକୁ ସମୂଳେ ନାଶ କରିବା ପାଇଁ କରୁଛନ୍ତି ସମସ୍ତ ପ୍ରକାରର ଚେଷ୍ଟା। ଲୋକଙ୍କୁ ସଚେତନ କରାଯାଉଛି। ତେଣୁ ଏବେ ମୋହନ ସରକାରଙ୍କର ଏଭଳି ନିଷ୍ପତ୍ତିରେ ଦୀପକ ସାହୁର ଖେଳ ଖତମ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।